ବଢ଼ିଲା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ତିନିଟି ବିଭାଗରେ ଝିଅଙ୍କ ବାଜିମାତ। ମନ୍ତ୍ରୀ କହିଲେ ରେଜଲ୍ଟକୁ ପ୍ରଭାବିତ କରିଛି ଅଧ୍ୟାପକଙ୍କ ଆନ୍ଦୋଳନ। କଟକରେ ଖୋଲିଲା ପ୍ରଥମ ସିଏନଜି ଫିଲିଂ ଷ୍ଟେସନ, ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ଗ୍ୟାସ୍ ବିତରକଙ୍କ ପାଇଁ ହେଲା ବିଡିଂ ଶୋ, 7000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। ଲୁଟ୍ ପାଇଁ ହତ୍ୟା, ବ୍ରହ୍ମପୁର ବଡ଼ବଜାର ପେଣ୍ଠସାହି ହତ୍ୟା ମାମଲାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତ ଗିରଫ, ସୁନା ଅଳଙ୍କାର, ଟଙ୍କା ଓ କ୍ୟାମେରା ଜବତ। ସହରରେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଚୁଟି କାଟିଲେ ଲୁଟିଲେ, ସହକାରୀ ପ୍ରଫେସରଙ୍କ ସ୍ତ୍ରୀଙ୍କ ବେକକୁ ସୁନା ଚେନ୍ ଲୁଟ୍। ବାଣୀବିହାର ବ୍ୟୁଟି ପାର୍ଲର ମାଲିକାଣୀ ସହ ଦୁଇ ଗିରଫ, ଫ୍ରିଜ୍ ପଛ ପାଣିପାତ୍ରରୁ ସୁନା ଚେନ୍ ଜବତ। ଲୁହା ଚୋରି ହେଲା କାଳ, ଏଯାଏଁ ମିଳିନି ରାଉରକେଲା ଶୀତଳପଡ଼ା ବସ୍ତିର 5 ନିଖୋଜଙ୍କ ପତ୍ତା। ଆରଏସ୍ପି ପିଚୁ ଦଲଦଲରେ ଅଗ୍ନିଶମ ବିଭାଗର ଖାନତଲାସୀ ଜାରି। ଏବଂ ବର୍ଷା ଆସିଲା, କିନ୍ତୁ କଟକରେ ଏଯାଏଁ ସରିଲାନି ନାଳ ନର୍ଦ୍ଦମା ସଫେଇ। ସହର ଜଳାର୍ଣ୍ଣବ ହେବା ଆଶଙ୍କା। ଅଧାପନ୍ତରିଆ ଜାଇକା ପ୍ରକଳ୍ପ କାମକୁ ନେଇ ବଢୁଛି ଅସନ୍ତୋଷ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ଉଦ୍ଘାଟିତ ହେଲା ପ୍ରଥମ ସିଏନଜି ଷ୍ଟେସନ। ସିଡିଏ ସେକ୍ଟର 1ରେ ଏହି ସିଏନଜି ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ନୂଆବଜାରରେ ମଧ୍ୟ ଏକ ସିଜନ ସିଏନଜି ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇସାରିଛି। ଏ ଦୁଇ ସିଏନଜି ଷ୍ଟେସନ ଦ୍ୱାରା କଟକ ସହର ଓ ଆଖପାଖ ଅଞ୍ଚଳର ଗାଡ଼ି ଚାଳକମାନେ ଉପକୃତ ହେବେ। ସହଜରେ ଗାଡ଼ିରେ ସିଏନଜି ଭରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି ଏବଂ ଯେଉଁ ନୂଆ ସିଏନଜି ପ୍ରଥମ ଥର ପାଇଁ ନୂଆ ସିଏନଜି ଷ୍ଟେସନ ଖୋଲିଛି, ସେ ତାକୁ ନେଇ କେତେ ଲାଭବାନ ହୋଇପାରିବେ ସେଠିକାର ବାସିନ୍ଦା?
ନିଶ୍ଚିତ ଭାବରେ ଯଦି ଆମେ ସ୍ଥିତି କଥା କହିବା, ଗୋଟେ ତ ସିଏନଜି ଷ୍ଟେସନ ସିଡିଏର ଉଦ୍ଘାଟିତ ହୋଇଯାଇଛି। ଏବେ ଆମେ ନୂଆ ବଜାରରେ ଅଛୁ। ପେଟ୍ରୋଲିୟମ ମନ୍ତ୍ରୀ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ତା ପୂର୍ବର ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ପ୍ରସ୍ତୁତ ରହିଛି ସିଏନଜି ଷ୍ଟେସନଟା ଏବଂ ଗୋଟେ ଏଠି ଉଦ୍ଘାଟନର ପର୍ବ ମଧ୍ୟ ଅଛି, ଫଳକ ଉଦ୍ଘାଟନ କରିବେ। ଏହା ସହିତ ଗଣମାଧ୍ୟମକୁ ମଧ୍ୟ ଏଠାରେ ବ୍ରିଫ୍ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ସିଏନଜି ଷ୍ଟେସନ କଥା କହିବା, ଯାହା ଆମେ ଷ୍ଟେସନ ଅଧିକାରୀ ଏବଂ ଗେଲ୍ର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ ତାଙ୍କ ସହିତ କଥା ହେଉଥିଲୁ ଯୋଗମାୟା, ତାଙ୍କ କହିବା ମୁତାବକ 600 କେଜିର କ୍ଷମତା ରହିଛି ଏ ପେଟ୍ରୋଲ ପମ୍ପର ଏବଂ ପାଖାପାଖି 150 ଅଟୋ ଦୈନିକ ସେମାନଙ୍କର ଭରିପାରିବେ, ଏଠି ସିଏନଜି ଭରିପାରିବେ। ଏବଂ ଯଦି ତା ପ୍ରାଇସ୍ କହିବା 59.06 ଟଙ୍କା, ଅର୍ଥାତ୍ 60 ଟଙ୍କା ପ୍ରାୟ ଅଛି, 59 ଟଙ୍କା ରହିଛି ୟାର ଗୋଟେ କେଜିର ଦାମ। ଏବଂ ଗୋଟିଏ କେଜି ଯଦି ଅଟୋରେ ପକାଯାଉଛି ତେବେ ତାହା 60 କିଲୋମିଟର ପାଖାପାଖି ଯାଇପାରିବ। ଏବଂ ୟା ଦ୍ୱାରା କେବଳ ପରିବେଶ ପ୍ରଦୂଷଣରୁ ମୁକ୍ତି ମିଳିବ ନାହିଁ, ବରଂ ଗୋଟେ କମ୍ଫର୍ଟ ରାଇଡିଂ ମଧ୍ୟ ମିଳିବ। ଅଟୋରେ ବସିବା ବେଳେ ଯେଉଁ ଅଭିଜ୍ଞତା ରହିଛି ଆମର ଭାଇବ୍ରେସନ ହେବାର, ସେ ରହିବ ନାହିଁ ଏବଂ ଗୋଟେ ବେଶ ଭଲ ରହିବ ଯାତ୍ରା, ଯିଏ ବି ଯାତ୍ରା କରନ୍ତୁ। ଏବଂ ଏହା ସହିତ ଇଞ୍ଜିନର ମେଣ୍ଟେନାନ୍ସ ମଧ୍ୟ କମ୍ ରହିବ, ସେ ବାବଦରେ ନିହାତି ଭାବେ ମନ୍ତ୍ରୀଙ୍କଠାରୁ ସୂଚନା ମିଳିବ। ପ୍ରସ୍ତୁତି ସମ୍ପୂର୍ଣ୍ଣ ସରିଲାଣି ଏବଂ ବର୍ତ୍ତମାନ ଅନୁମାନ କରାଯାଉଛି କେନ୍ଦ୍ରମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ତେବେ ଏଇ ଯେଉଁ ସିଏନଜି ଷ୍ଟେସନର ଯୋଗମାୟା ରହିଛି, ୟାକୁ କଟକବାସୀଙ୍କର ଦୀର୍ଘ ଦିନ ଧରି ଅପେକ୍ଷା ଥିଲା। କାରଣ କଟକରେ ତ ସିଏନଜି ଅଟୋ ପାଖାପାଖି 3 ମାସ ହେଲା ଚାଲିଲାଣି, କିନ୍ତୁ ଯେହେତୁ ଏଠି ସିଏନଜି ଷ୍ଟେସନ ନଥିଲା ବା ସିଏନଜିର ଫିଲିଂ ଷ୍ଟେସନ ନଥିଲା, ତେଣୁ ଭୁବନେଶ୍ୱର ଯିବାକୁ ପଡ଼ିଥିଲା ଅଟୋ ଚାଳକମାନଙ୍କୁ ଏବଂ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲା ଏବଂ ଅନେକ ଦିନର ଦାବି ମଧ୍ୟ ଥିଲା। ଏବଂ ଲୋକମାନେ ମଧ୍ୟ ବିଶେଷ କରି ଅଟୋ ଚାଳକ ଅପେକ୍ଷା ରହିଥିଲେ, ଅଟୋ ମାଲିକ ଅପେକ୍ଷାରେ ଥିଲେ କେବେ କଟକରେ ସିଏନଜି ଷ୍ଟେସନ ଖୋଲିବ। ଶେଷରେ ତାଙ୍କର ଅପେକ୍ଷାର ଅନ୍ତ ଘଟିଛି। ଦ୍ୱିତୀୟ ସିଏନଜି ଷ୍ଟେସନ ଏଠି କଟକରେ ଖୋଲୁଛି।
ୟାକୁ ମିଶାଇ ଓଡ଼ିଶାରେ ଭୁବନେଶ୍ୱର 2 ଏବଂ କଟକରେ 2, 4ଟି ସିଏନଜି ଷ୍ଟେସନ ହେଲା। ଏବଂ ଯାହା ଗେଲ୍ର ଅଧିକାରୀମାନେ କହୁଥିଲେ, ଆଉ 2ଟି ମଧ୍ୟ ଖୁବ୍ ଶୀଘ୍ର ସିଏନଜି ଷ୍ଟେସନ ଓଡ଼ିଶାରେ ଖୋଲିବ, ଭୁବନେଶ୍ୱର ମଧ୍ୟ ଖୋଲିବ। ତେବେ ଅଟୋ ଗୁଡ଼ିକ ଯଦି ଆମେ କହିବା ଏଠି ରହିଛି ଏବଂ ପେଟ୍ରୋଲ ମନ୍ତ୍ରୀ ଯେମିତି ପହଞ୍ଚିବେ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ପରେ ସେ ଅଟୋରେ ସିଏନଜି ଲୋଡ୍ ହେବ। ଏବଂ ସବୁଠୁ ବଡ଼ କଥା ରହୁଛି, ବେଶ ସୁରକ୍ଷିତ, ପେଟ୍ରୋଲ ଡିଜେଲ ଭଳି ଅସୁରକ୍ଷିତ ନୁହେଁ ଏବଂ ବେଶ ସୁରକ୍ଷିତ ରହିଛି। ପରିବେଶକୁ ମଧ୍ୟ ବେଶ ଲାଭ ମିଳିବ, ପରିବେଶ ପ୍ରଦୂଷଣ ମାତ୍ରା ବହୁତ ମାତ୍ରାରେ କମିବ। ଏହା ସହିତ ଯଦି ଆମେ କହିବା ଇଞ୍ଜିନର ମେଣ୍ଟେନାନ୍ସ ଏବଂ ରାଇଡିଂ ମେଣ୍ଟେନାନ୍ସ ମଧ୍ୟ କମିବ। ମନ୍ତ୍ରୀଙ୍କର ଆସିବାର ସମୟ ହେଇଗଲାଣି। ମୁଁ ଭିଜୁଆଲ ଦେଖିବାକୁ ଚାହିଁବି ଆଶିଷକୁ, କ୍ୟାମେରା ପର୍ସନ ଆଶିଷକୁ, ସେ ଭିଜୁଆଲ ଦେଖେଇବେ। କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମିନିଷ୍ଟର ପହଞ୍ଚୁଛନ୍ତି, ପହଞ୍ଚି ସାରିଲେଣି ଯୋଗମାୟା, ଏବଂ ଏଇଠାରେ ଆସିବେ ଏବଂ ଏଇଠାରେ ଆସିଲା ପରେ ପୋଡିୟମରେ ସେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ୟାର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ କ'ଣ ରହିଛି ବାବଦରେ ମଧ୍ୟ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ଅବଗତ କରିବେ। ଏହା ପୂର୍ବରୁ ଉଦ୍ଘାଟନ ସମାରୋହ ଅଛି। ଆପଣ ଦେଖିପାରୁଥିବେ ବିଜେପି କର୍ମୀମାନଙ୍କର ବେଶ ଭିଡ଼ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସହିତ ସମୀର ଦେ ମଧ୍ୟ ଅଛନ୍ତି, ନୟନ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତା ସମସ୍ତେ ଅଛନ୍ତି, ଅପେକ୍ଷାରେ ଅଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏଠି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତେବେ ସ୍ଥିତି ଯାହା ରହିଛି, ନିହାତି ଭାବେ ଏକ କୋଳାହଳମୟ ପରିବେଶ ଏବଂ ଅନେକ ଦିନର ଅପେକ୍ଷା ଥିଲା, ଶେଷ ସେ ଅପେକ୍ଷାର ଅନ୍ତ ଘଟୁଛି ଏବଂ ଦ୍ୱିତୀୟ ସିଏନଜି ଷ୍ଟେସନ, ଗୋଟିଏ ଦିନରେ ଦୁଇଟି ସିଏନଜି ଷ୍ଟେସନ ଉଦ୍ଘାଟିତ ହୋଇସାରିଲାଣି।
ନିଶ୍ଚିତ ଭାବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଅନେକ ଦିନର ଅପେକ୍ଷା ବର୍ତ୍ତମାନ ଶେଷ ହେବ ଆଉ କିଛି ସମୟ ପରେ। ତେବେ ସେଠାକାର ଅଟୋ ଚାଳକ ସେମାନେ ଏହି ସୁବିଧାକୁ ନେଇ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ନିହାତି ଭାବେ ଅଟୋ ଚାଳକଙ୍କର ମଧ୍ୟରେ ଉତ୍କଣ୍ଠା ମଧ୍ୟ ବେଶ ରହିଛି, ତାର ପ୍ରତିକ୍ରିୟା ତ ଆମେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଭିଡ଼କୁ କାଟି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ଏଠି ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ନେବା। ତେବେ ଯଦି ଏଇ ଯୋଉ ଅଟୋ ଚାଳକମାନଙ୍କ କଥା କହିଲେ ଯୋଗମାୟା, କେବଳ ଅଟୋ ଚାଳକ ନୁହନ୍ତି, ବରଂ ଅଟୋ ମାଲିକ ଏବଂ ଯୋଉ ଯାତ୍ରୀମାନେ ବସିବେ ଅଟୋରେ ସେମାନେ ମଧ୍ୟ କେମିତି ସୁରକ୍ଷିତ ଭାବେ ଯାତ୍ରା କରିପାରିବେ, ସ୍ମୁଥ ରାଇଡିଂ କେମିତି ହେଇପାରିବ, ସେ ନେଇକି ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବେ ପେଟ୍ରୋଲିୟମ ମିନିଷ୍ଟରଙ୍କ ହାତରେ ଉଦ୍ଘାଟିତ ହେବାକୁ ଯାଉଛି ଏଇ ଦ୍ୱିତୀୟ ସିଏନଜି ଷ୍ଟେସନ। ଆପଣ ଦେଖିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେଣୁ ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇ ପଦକ୍ଷେପକୁ ଅପେକ୍ଷା ଥିଲା, ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କଟକବାସୀ। କଟକରେ ଗୋଟେ ସିଏନଜି ଷ୍ଟେସନ ହେବ। ବରିଷ୍ଠ ବିଜେପି ନେତା ସମସ୍ତେ ଉପସ୍ଥିତ ଅଛନ୍ତି। ପୀତାମ୍ବର ଆଚାର୍ଯ୍ୟଙ୍କୁ ଆପଣ ଦେଖିପାରୁଥିବେ, ଏଠି ମୀର ଦାସ ମଧ୍ୟ ଅଛନ୍ତି। ଏହା ସହିତ ଅନ୍ୟ ବରିଷ୍ଠ ବିଜେପି ନେତା ମଧ୍ୟ ଅଛନ୍ତି। ନୟନ ମହାନ୍ତି ପହଞ୍ଚି ସାରିଲେଣି। ଏବଂ ଯଦି ସ୍ଥିତି କଥା କହିବା, ନିହାତି ଭାବେ କଟକ ସହରବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି। ଏବଂ ମୁଁ ବି କଥା ହେଉଥିଲି, ଆମେ କଥା ହେଉଥିଲୁ ଯୋଉ ରହିଛନ୍ତି ଗେଲ୍ର ଅଧିକାରୀ ତାଙ୍କ ସହିତ, ଏ ସିଏନଜି ଷ୍ଟେସନ ଯଦି କରାଯାଉଛି ତେବେ ୟା ଦ୍ୱାରା ନିହାତି ଭାବେ ଲାଭ ସମସ୍ତେ ପାଇବେ। ତେବେ ସବୁଠୁ ବଡ଼ ଲାଭ ମିଳିବ ଯୋଉ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନଙ୍କୁ ମିଳିବ ଏବଂ ଯାତ୍ରୀମାନେ ୟା ଦ୍ୱାରା ବେଶ ଉପକୃତ ହୋଇପାରିବେ, କାରଣ ସେମାନଙ୍କୁ ଗୋଟେ ସ୍ମୁଥ ରାଇଡିଂର ଅନୁଭବ ମିଳିବ, ବେଶ ଇକୋନୋମିକ ମଧ୍ୟ ହେବ, ଅର୍ଥ ମଧ୍ୟ ବହୁତ ବଞ୍ଚିବ ଏବଂ କମ୍ ଖର୍ଚ୍ଚରେ ଗୋଟେ ଯାତ୍ରୀ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ଯାଇପାରିବ, ଭଡ଼ାରେ ମଧ୍ୟ କମିବ। ଏବଂ ଆପଣ ଦେଖିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରିଛନ୍ତି, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି ଏଇ ସିଏନଜି ଷ୍ଟେସନଟି ଏବଂ ଉଦ୍ଘାଟନ ହେଲା ପରେ ଏଣିକି କାର୍ଯ୍ୟକ୍ଷମ ହେବ ଏଇ ସିଏନଜି ଷ୍ଟେସନ। ଏବଂ ଏବେଠାରୁ ଫିଲିଂ ମଧ୍ୟ ଆରମ୍ଭ ହେବ। ତେଣୁ ଲୋକମାନଙ୍କ ଭିତରେ ଏହାକୁ ନେଇକି ଉତ୍ସାହ ବେଶ ରହିଛି ଏବଂ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଯେ ସିଏନଜି ଷ୍ଟେସନ ଯଦି ଏଠାରେ ଖୋଲିଲା, ଯେଉଁମାନଙ୍କର ଗାଡ଼ିରେ ସିଏନଜି କିଟ୍ ଲାଗିନାହିଁ ସେମାନେ ମଧ୍ୟ ଏଇ ସିଏନଜି କିଟ୍ ଲଗେଇ ସେମାନଙ୍କ ଗାଡ଼ିକୁ ସିଏନଜି କୁ ସହ ଇକ୍ୱିପ୍ଟ କରିପାରିବେ ଏବଂ ସିଏନଜିର ଫାଇଦା ନେଇପାରିବେ। ପରିବେଶ ପ୍ରଦୂଷଣରୁ ପରିବେଶକୁ ମୁକ୍ତି ମିଳିବ। ଏକ ବହୁତ ବଡ଼ ପୁଷ୍ପ ହାର ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର କିଭଳି ଭାବେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ। ଏବଂ ଯଦି ସ୍ଥିତି କଥା କହିବା, ଅତି କୋଳାହଳମୟ ପରିବେଶ ରହିଛି।
ୟା ପରେ ଗଣମାଧ୍ୟମକୁ ସମ୍ବର୍ଦ୍ଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆସନ୍ତୁ ସିଧାସଳଖ ଆମେ ଶୁଣିବା ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଏ ସିଏନଜି ଷ୍ଟେସନକୁ ନେଇକି, କ'ଣ ତାଙ୍କର ମତାମତ ରହିଛି। ଆମେ ସିଧାସଳଖ ତାଙ୍କରି ମୁହଁରୁ ହିଁ ଜାଣିବାକୁ ଚେଷ୍ଟା କରିବା। ତେବେ ଯାହା ପୂର୍ବରୁ ଗେଲ୍ର ଅଧିକାରୀମାନେ କହୁଥିଲେ ଯୋଗମାୟା ଯେ ବେଶ ପୂର୍ବରୁ ଏ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କିଛି ବିଳମ୍ବ ହୋଇଛି, କିନ୍ତୁ ଏ ବିଳମ୍ବ ବେଶୀ ବିଳମ୍ବ ନୁହେଁ। ଆମେ ସିଧାସଳଖ ଚେଷ୍ଟା କରୁଛୁ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଲାଇଭ୍ ଦେଖିବା ପାଇଁ।
ଆଜି ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ଆମ ଓଡ଼ିଶାର ଐତିହାସିକ ସହର କଟକ ପାଇଁ ରଜ ଉପହାର ମିଳିଲା। ଆଜିଠୁ କଟକରେ ସ୍ୱଚ୍ଛ ଇନ୍ଧନ, କ୍ଲିନ୍ ଫୁଏଲ ଅଟୋ ରିକ୍ସା ଗୁଡ଼ିକୁ ମିଳିବା ଆରମ୍ଭ କରିବ। ସିଏନଜିର ଦୁଇଟି ବଡ଼ ସୁବିଧା, ବଡ଼ ଫାଇଦା। ଏବେ ଆମେ ସିଡିଏରୁ ଗୋଟିଏ ସିଏନଜି ଚାଳିତ ଅଟୋରେ ନୂଆ ବଜାର ପର୍ଯ୍ୟନ୍ତ ଆସିଲୁ। ମୁଁ ଅଟୋ ଚାଳକ ଭାଇକୁ ପଚାରିକି ବୁଝୁଥିଲି ଯେ ତୁମର ୟାର ଲାଭ କ'ଣ ହବ। ସେ କହିଲେ, ଆଜ୍ଞା, ଡିଜେଲ ଅଟୋ ମୁଁ ଆଗ ଚଲାଉଥିଲି, 35 କିଲୋମିଟର ପର ଲିଟର ଯାଉଥିଲା। ଆଜି ସିଏନଜି 55 କିଲୋମିଟର ଯିବ। ଗୋଟିଏ ଦିନରେ ଅଟୋ ଚାଳକ ଭାଇକୁ 150ରୁ 200 ଟଙ୍କା ଅଧିକା ଲାଭ ମିଳିବ। ମାସକୁ 3-3.5 ହଜାର ଟଙ୍କା ସିଧା ସିଧା ଅଧିକା ଲାଭ ଗୋଟିଏ ଗୋଟିଏ ଅଟୋକୁ ମିଳିବ। ସେ ଭଳିଆ ଏକ ଉପହାର କଟକ ସହରବାସୀଙ୍କ ପାଇଁ। କେବଳ ଅଟୋ ଚାଳକ ନୁହେଁ, ସହରରେ ସ୍ୱଚ୍ଛ ଇନ୍ଧନ ଆସୁ, ପଲ୍ୟୁସନ କମୁ, କମ୍ଫର୍ଟେବୁଲ ଡ୍ରାଇଭ୍ ହଉ, ଏ ପ୍ରକାର ଐତିହାସିକ ସହରରେ ଏକ ମହତ୍ଵପୂର୍ଣ୍ଣ ପ୍ରକଳ୍ପକୁ ଭାରତ ସରକାରଙ୍କ ତରଫରୁ ଇଏ ଆରମ୍ଭ ହେଇଛି। ଇଏ ଆରମ୍ଭ ମାତ୍ର। କଟକ ସହରରେ ଖୁବ୍ ଶୀଘ୍ର 5ଟି ନୂଆ ଆଡିସନାଲ ସିଏନଜି ଷ୍ଟେସନ ହେବ। 2ଟି ଆଜି ଆରମ୍ଭ ହେଇଗଲା, ଖୁବ୍ ଶୀଘ୍ର ଆଉ 3ଟି ଯୋଡ଼ି ହେବ। ଆମେ ଲକ୍ଷ୍ୟ ରଖିଛୁ କଟକରେ ଅଟୋ, ଟୁ ହ୍ୱିଲର, ଟ୍ୟାକ୍ସି, ମଧ୍ୟବର୍ଗୀୟ ପରିବାର ପାଇଁ ଲୋ ସେଗମେଣ୍ଟର ଗାଡ଼ି, ଇଏ ସବୁ କଟକ ସହରରେ ବର୍ଷେ ଭିତରେ 5000 ଗାଡ଼ିକୁ ପହଞ୍ଚେଇବା। ପରିବାର ପିଛା 1,500-2 ହଜାର ଟଙ୍କାରୁ 5-7 ହଜାର ଟଙ୍କା ପର୍ଯ୍ୟନ୍ତ ସିଏନଜି ଚାଳିତ ଗାଡ଼ି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କଟକ ନୂଆ ବଜାରରୁ ସିଧାସଳଖ ଆମ ପ୍ରତିନିଧି ନବେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରିଛନ୍ତି ନୂଆ ବଜାରରେ ଆଉ ଏକ ସିଏନଜି ଷ୍ଟେସନ। ତେବେ ଏହାର କିଛି ସମୟ ପୂର୍ବରୁ ସେକ୍ଟର 1 ସିଡିଏ ସେକ୍ଟର 1ରେ ସିଏନଜି ଷ୍ଟେସନ ଉଦ୍ଘାଟିତ ହୋଇସାରିଛି।
ପାଣି ଯୋଉ ଭଳିଆ ଭାବେ ଘରକୁ ପାଇପରେ ଆସୁଛି, କଟକ ସହରରେ ବି ଇଏ 15 ଲକ୍ଷ ଲୋକ ରହୁଥିବା କଟକ ସହରରେ ପାଖାପାଖି 2.5-3 ଲକ୍ଷ ଘର ଅଛି। ଇଏ ଘର ଗୁଡ଼ିକୁ ବି ମ୍ୟୁନିସିପାଲିଟିର ୱାଟର ସପ୍ଲାଇ ସିଷ୍ଟମ ଭଳିଆ ପାଇପ୍ ଗ୍ୟାସ୍ ପହଞ୍ଚେଇବାର କାମ ହବ। ଇଏ ଏଲପିଜି ଠୁ ଶସ୍ତା ହବ, ଇଏ ଏଲପିଜି ଠୁ ସୁବିଧା ହବ, ଏଲପିଜି ଠୁ ସୁରକ୍ଷିତ ହବ। ନରେନ୍ଦ୍ର ମୋଦି ସରକାରଙ୍କର ଲକ୍ଷ୍ୟ ଗରିବ ଲୋକମାନଙ୍କର, ମଧ୍ୟବର୍ଗୀୟ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ଜୀବନ ଆହୁରି ସୁଖ ସ୍ୱଚ୍ଛନ୍ଦରେ ବଢୁ, ଏ ପ୍ରତିବଦ୍ଧତା ସହ ଆଜି ମୁଁ ଭାରତ ସରକାରଙ୍କ ତରଫରୁ ଐତିହାସିକ କଟକ ସହରରେ ସ୍ୱଚ୍ଛ ଇନ୍ଧନକୁ ଲୋକାର୍ପଣ କରୁଛି। ଭୁବନେଶ୍ୱରରେ ଇଏ
ଆପଣ ଦେଖୁଥିଲେ କଟକ ନୂଆ ବଜାରରୁ ସିଧା ପ୍ରସାରଣ। ଆମ ପ୍ରତିନିଧି ନବେଶ ମହାନ୍ତି ଏନେ ଅଧିକ ସୂଚନା ଦେଉଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯେଭଳି ଭାବରେ ସେକ୍ଟର 1ରେ ହୋଇସାରିଛି ସିଏନ୍ଜିର ପ୍ରଥମ ଷ୍ଟେସନ ଉଦ୍ଘାଟିତ ହୋଇସାରିଛି ଏବଂ ନୂଆ ବଜାରରେ ବର୍ତ୍ତମାନ ଆଉ ଏକ ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ନିଲାମରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। ପାରମ୍ପରିକ ଇନ୍ଧନ ବଦଳରେ ସିଏନ୍ଜି ବ୍ୟବହାରକୁ ବ୍ୟାପକ କରିବା ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ନବମ CGD bidding round show. Petroleum ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି ଶୋରେ ସିଏନ୍ଜି କ୍ଷେତ୍ରରେ ଓଡ଼ିଶା ପାଇଁ 7000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯିବା ସହିତ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦିଆଯାଇଥିଲା। ସିଜିଡି କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର 19 ଜିଲ୍ଲାର ଜନସାଧାରଣ ଓ ଶିଳ୍ପ ଉପକୃତ ହେବା ସହିତ ରାଜ୍ୟର ପ୍ରାୟ 85% ଲୋକେ ଲାଭବାନ ହେବେ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଆଶା ସିଏନ୍ଜି ପ୍ରସାର କ୍ଷେତ୍ରରେ ଗୁଜରାଟ ପରେ ଓଡ଼ିଶା ସର୍ବାଧିକ ଗୁରୁତ୍ୱ ପାଉଥିବାରୁ ସିଜିଡି ଓଡ଼ିଶା ଲୋକଙ୍କ ଜୀବନଧାରାରେ ଅନେକ ପରିବର୍ତ୍ତନ ଆଣିବ। ଦେଶର ବିଭିନ୍ନ ପ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆୟୋଜିତ ହେଉଥିବା ଏହି ବିଡିଂ ପ୍ରକ୍ରିୟାର ନବମ ରାଉଣ୍ଡ ଜୁଲାଇରେ ଶେଷ ହେବ।
इसमें टोटल 9 जीएस हमने सेलेक्ट किए हैं उड़ीसा के लिए, जो कि 17 जिलों में फैले हुए हैं और 2 जिलों का ऑलरेडी हो चुका है, तो 19 जिले टोटल इसमें हो जाएंगे। और out of 30 districts of Orissa, जहां तक इन्वेस्टमेंट का प्रश्न है तो इसमें कोई 7,000 करोड़ के आसपास का टोटल इन्वेस्टमेंट हम इसकी उम्मीद करते हैं उड़ीसा में।
ଗ୍ୟାସ୍ ଆଧାରିତ ଅର୍ଥନୀତିର ଦୁଇଟି ବଡ଼ ଲାଭ, ଇଏ ଅନ୍ୟ ଫୁଏଲ ତୁଳନାରେ ସ୍ୱଚ୍ଛ, ଇଏ ଅନ୍ୟ ଫୁଏଲ ତୁଳନାରେ ଶସ୍ତା। ଏ ଦୁଇଟି ଯାକର ଲାଭ ଓଡ଼ିଶାର ଶିଳ୍ପାୟନରେ ହଉ, ଓଡ଼ିଶାର ନାଗରିକ ସେବାରେ ହଉ, ଓଡ଼ିଶାର ଟ୍ରାନ୍ସପୋର୍ଟେସନରେ ହଉ, କାରଣ ଆମର ଦାୟିତ୍ୱ ୟାକୁ ପହଞ୍ଚେଇବା, ୟା ପାଇଁ ପୁଞ୍ଜି ନିବେଶ କରିବା, ୟାକୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କର ମ୍ୟୁନିସିପାଲିଟି ପ୍ରଶାସନର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଅନୁମତି ଗୁଡ଼ିକ ଦରକାର ସେ ପାଇଁ ସେମାନେ ସହଯୋଗୀ ହେବେ, ଏଇଟା ମୋର।
ପ୍ରକାଶ ପାଇଛି ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ବିଜ୍ଞାନ ପରେ କଳାରେ କମିଲା ପାସ୍ ହାର। ଗତବର୍ଷ କଳାରେ ପାସ୍ ହାର 70.17% ଥିବାବେଳେ ଏଥର 68.79% ରହିଛି। କିନ୍ତୁ ଏଥର ବାଣିଜ୍ୟରେ ପାସ୍ ହାର ବଢ଼ିଛି। ଚଳିତ ବର୍ଷ କଳାରେ ଜଣେ ମାତ୍ର ଛାତ୍ରୀ 90% ଉପରେ ନମ୍ବର ରଖିଥିବା ବେଳେ ବାଣିଜ୍ୟରେ 3 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ତିନିଟି ଯାକ ବିଭାଗରେ ବାଜିମାତ କରିଛନ୍ତି ଝିଅ।
ଯୁକ୍ତ 2 ବିଜ୍ଞାନ ପରେ ଏଥର କଳାରେ କମିଛି ପାସ୍ ହାର। ଗତବର୍ଷ କଳାରେ 70.17% ପିଲା ପାସ୍ କରିଥିବା ବେଳେ ଏଥରର ପାସ୍ ହାର ରହିଛି 68.79%। 19,993 ଜଣ ପ୍ରଥମ ଶ୍ରେଣୀରେ, 26,076 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 1,12,143 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଜଣେ ମାତ୍ର ଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି। ସେହିପରି ବାଣିଜ୍ୟରେ ପାସ୍ ହାର 74.91% ଥିବାବେଳେ ଧନ୍ଦାମୂଳକ ଶିକ୍ଷାରେ 52.61% ପାସ୍ କରିଛନ୍ତି। ନୂଆ ଢାଞ୍ଚାରେ ପରୀକ୍ଷା ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଚଳିତ ବର୍ଷ ପାସ୍ ହାର କମିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ସ୍ୱାଭାବିକ ଭାବରେ ପରୀକ୍ଷା ଅଧିକ ଭଲ ସୁଚାରୁ ରୂପେ ସମ୍ପନ୍ନ ହେଇଛି ଏବଂ ପରୀକ୍ଷା ବ୍ୟବସ୍ଥା ଟିକେ କଡ଼ା ହେଇଛି, ମାଲ ପ୍ରାକ୍ଟିସ୍ ଭଲ ସଫଳ ଭାବରେ ରୋକାଯାଇପାରିଛି। ସ୍ୱାଭାବିକ ଭାବରେ ରେଜଲ୍ଟ କମ୍ ହେବ ଏବଂ ଠିକ୍ ସଠିକ୍ ହେଇଛି। ରେଜଲ୍ଟ ଠିକ୍ ସମୟରେ ବାହାରିଛି। ଗତଥର 30 31 ବାହାରିଥିଲା, ଏଥର ଏବେ ବାହାରିଲା। 8-9 ଦିନର ବିଳମ୍ବ ଏତେ ବଡ଼ କାମ ପାଇଁ ଗୋଟେ ବିଳମ୍ବ ବୋଲି କୁହାଯାଇପାରିବ ନା।
ଖୁସିର କଥା ହେଉଛି ତିନିଟି ଯାକ ବିଭାଗରେ ଝିଅଙ୍କ ବାଜିମାତ। କଳାରେ 60.8% ପୁଅ ପାସ୍ କରିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 75.39%। ସେହିପରି ବାଣିଜ୍ୟରେ 73.11% ପୁଅ ପାସ୍ କରିଥିବା ବେଳେ 78.48% ଝିଅ କୃତକାର୍ଯ୍ୟ ହୋଇଛନ୍ତି। ସେପଟେ ଆଜିଠାରୁ ରିଚେକିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ ପ୍ରତି ପେପର ପିଛା ସେମାନଙ୍କୁ 200 ଟଙ୍କା ଦେବାକୁ ହେବ। 19 ତାରିଖ ପରେ କଲେଜରୁ ମିଳିବ ସାର୍ଟିଫିକେଟ୍।
ରିଆଡମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଆଜିଠୁ ପିଲା ଆବେଦନ କରିପାରିବେ ଏବଂ 25 ତାରିଖ ପର୍ଯ୍ୟନ୍ତ ସେ ଆବେଦନ କରିପାରିବେ। ଆପଣଙ୍କର ଗୋଟେ ଫର୍ମାଟ୍ ଅଛି, ଅନଲାଇନରେ ଆବେଦନ କରିବାର ଗୋଟେ ଫର୍ମାଟ୍ ଅଛି, ସେଇଟା ଫିଲ୍ଅପ୍ କରିକି ଦେବେ ଏବଂ ପର୍ ସବଜେକ୍ଟରେ 200 ଟଙ୍କା କରିକି ଦାଖଲ କରିବେ। ସାର୍ଟିଫିକେଟ୍ ଆମେ କଲେଜ ଗୁଡ଼ାକ ଆମେ ଅଲରେଡ଼ି ଲୋକ ଗଲେଣି, ୱିଦିନ୍ 7 ଡେଜ୍ 19 ତାରିଖ ଭିତରେ ଆମେ ପଠାଇବୁ।
ଆସନ୍ତା 12 ତାରିଖଠାରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। 26 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁଲାଇ 16ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷକରି କଳା ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୈରାଶ୍ୟ ଭାବ ପ୍ରକାଶ ପାଇଛି। କଟକରେ ଫଳ ଆଶାନୁରୂପ ହୋଇନଥିବା କହିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ଏଥିପାଇଁ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ସେମାନେ ଦାୟୀ କରିଛନ୍ତି। ବାଣିଜ୍ୟରେ 3 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଥିବା ବେଳେ ସେମାନଙ୍କ ମଧ୍ୟରେ ବ୍ରହ୍ମପୁରର ଶିକ୍ଷା କଲେଜର ଅନାସ ପଟ୍ଟନାୟକ ଏବଂ ଖଲିକୋଟ ଜୁନିୟର କଲେଜର ବି ଲୀଲା ରାଣୀ ଅଛନ୍ତି। ଅନିଶ 544 ନମ୍ବର ରଖିଥିବା ବେଳେ ବି ଲୀଲାରାଣୀ 542 ନମ୍ବର ରଖିଛନ୍ତି। ଉଭୟ ନିଜ ପରିଶ୍ରମର ଫଳ ପାଇଥିବା କହିଛନ୍ତି।
ମୋର 83% ଆସିଛି। I was expecting 85 above, 500 above expect କରୁଥିଲି। ସାର୍ ଆମ ପଛରେ ଏତେ ମେହନତ କରିଥିଲେ, ଫିର୍ ବି କିଛି ହେଲାନି। ଲାଇକ୍ CHSE କ'ଣ ଆମ ଲାଇଫ୍ ସାଙ୍ଗେ ଖେଳୁଛି? I want to ask a question to the government. Like ଏମିତି କରିକି ସେମାନେ କ'ଣ ପ୍ରୁଫ୍ କରୁଛନ୍ତି? ଗୋଟେ ପିଲାମାନଙ୍କ ଲାଇଫ୍ ସାଙ୍ଗେ ଏମିତି ଖେଳୁଛନ୍ତି। It's just a gambling game. ଯେତିକି ଏକ୍ସପେକ୍ଟ କରୁଛୁ ତାଠୁ ଖରାପ ମାର୍କସ୍ ଆସୁଛି, ଖାତା ଦେଖାରେ ବିଭ୍ରାଟ ହେଉଛି। ଏସବୁ କ'ଣ ଠିକ୍ ହେଉଛି? ପିଲାଙ୍କର ଫ୍ୟୁଚର ବର୍ବାଦ ହେଉଛି।
ମୁଁ ଦିନକୁ 2-3 ଘଣ୍ଟା ପଢ଼େ, କିନ୍ତୁ ବହୁତ ଫୋକସ୍ ଦେଇକି ପଢ଼େ। ଆଉ ତାପରେ ଯେଉଁ କ୍ଲାସେସ୍ ହୁଏ ଏଠି, ସାର୍ ଯେଉଁ ପ୍ରଦୀପ ମହାନ୍ତି ସାର୍ ଟ୍ୟୁସନରେ ପଢ଼ାନ୍ତି କଲେଜରେ, ସେ ଯେତେବେଳେ ଆମେ 100% ଫୋକସ୍ ଆଉ କନସେନ୍ଟ୍ରେସନ୍ ଦେଇକି ଯଦି ଆମେ ସ୍ମାର୍ଟ ୱାର୍କ କରିବୁ with good strategies, so everyone can ace the exam.
Mainly ମୋର ଇଂଲିଶଟା ସବୁବେଳେ ଗୋଟେ ବ୍ୟାକବୋନ୍ ରହିଥାଏ, ମାନେ କେଉଁ ବି ମାର୍କସ୍, କେଉଁ ବି ରେଜଲ୍ଟ ହଉ, ମୁଁ ଆଗେ ଦେଖେ କି ମୋ ଇଂଲିଶଟା କେତେ ରୁହେ, କାରଣ ଇଂଲିଶଟା ମୋ ସବୁବେଳେ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଏଇଠି ଯେତେବେଳେ ମୁଁ ରେଜଲ୍ଟ ଦେଖିଲି, ମୋ ଇଂଲିଶଟା ସବୁଠୁ ଖରାପ ଥିଲା। ବଟ୍ then ସେଇଠି ମୁଁ ରିଏଲାଇଜ୍ କରୁଛି କି କେଉଁଠି ମୋ ଦ୍ୱାରା ତ ଭୁଲ ହେଇନଥିବ, ବଟ୍ ସେଇଟା ବୋର୍ଡ଼ର ହିଁ ନିଜ ଭୁଲ। ରିଚେକିଂ ପାଇଁ ଗୋଟେ ହିଁ ସଲ୍ୟୁସନ୍, ବଟ୍ then ତା ସଲ୍ୟୁସନ୍ ବି ଗୋଟେ ଅନ୍ଧାରରେ ଦେଖାହେଉଛି, କାରଣ ରିଚେକିଂ ପିଲା ଦେଉଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ତାଙ୍କ ରେଜଲ୍ଟ ଆଜି ପର୍ଯ୍ୟନ୍ତ ମିଳୁନି।
ବହୁତ ଖୁସି ଅଛି ଆଉ ଏ ଶ୍ରେୟ ମୁଁ ବାପା ମାଆଙ୍କୁ ଆଉ ଦେବାଶିଷ ସାର୍ଙ୍କୁ ବେଶୀ କରି ଦେବି, କାରଣ ଦେବାଶିଷ ସାର୍ଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଲକ୍ଷ୍ୟ ଅଛି ଗୋଟେ ଟିଚର ହେବାକୁ।
ମୁଁ ଷ୍ଟେଟ୍ରେ ଫାର୍ଷ୍ଟ ରାଙ୍କ ଆଣିଛି କମର୍ସରେ, ଆଉ ମୁଁ ଶିକ୍ଷା କଲେଜର ଛାତ୍ର, ଯେଉଁଟାକି ବ୍ରହ୍ମପୁରରେ ଅଛି। ଆଉ ମୁଁ ଆଜି ଯେଉଁଟା ବି ଅଛି ତା ଶ୍ରେୟ ମୋ ବାବାଙ୍କ ଉପରେ, ମୋ ମାମା, ମୋ ସାନ ଭାଇ ଯାହାର ମୋଠୁ ଅଧିକ ମୋ ଉପରେ ଭରସା ଥିଲା, ଆଉ ମୋ କଲେଜର ଟିଚର୍ସମାନଙ୍କ ଉପରେ।
ଷ୍ଟେଟ୍ ସେକେଣ୍ଡ ଟପର ବୋଲି ତ ମୁଁ ଏଇଠି ଆସିଲି, ବହୁତ ଖୁସି ଲାଗୁଛି। ଦେନ୍ ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ହେଲ୍ପ କରୁଛନ୍ତି, ଆଉ ମୋ ଭାଇ ବି, ସିଏ ବି କମର୍ସ ନେଇଛି, ତ ସିଏ ମୋତେ ଡାଉଟ୍ସ ବୁଝିବାରେ ସବୁ ହେଲ୍ପ କରୁଛି।
ଓଡ଼ିଶା ସାରା ଓଭରଅଲ୍ ରେଜଲ୍ଟ ବି ଭଲ ହେଇଛି। ଯେଉଁ ଡରଟା କି ଥିଲା କି ଲେକ୍ଚରର ସାର୍ ମାନେ ଷ୍ଟ୍ରାଇକ୍ କରିଥିଲେ ତାର ଇମ୍ପାକ୍ଟଟା ପଡ଼ିବ, ଟୁ ସମ୍ ଏକ୍ସଟେଣ୍ଟ ତ ନିଶ୍ଚୟ ପଡ଼ିଛି, କାରଣ କିଛି ପିଲାଙ୍କର ରେଜଲ୍ଟ ଡିଷ୍ଟର୍ବ ବି ହେଇଛି। କିନ୍ତୁ overall by and large result ଭଲ ଅଛି।
ସପ୍ତମ ବର୍ଷ ଧରି 100% ରେଜଲ୍ଟ ଆମର ଆସୁଛି ଆଉ ବହୁତ ପିଲା ଭଲ କରିଛନ୍ତି। ଆମର ଏବୋଭ୍ ଜାଗୃତି ପାଣିଗ୍ରାହୀ ସବୁ ଟପର ଅଛନ୍ତି ଯେ 536, 89.5। ଆଉ ବହୁତ ପିଲା 80% ରଖିଛନ୍ତି। ଯେଉଁ ଆଶା କରୁଥିଲୁ ଯେମିତି ରେଜଲ୍ଟ, ସେମିତି ରେଜଲ୍ଟ ଆମେ ପାଇଛୁ।
ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପ୍ରତିଶତ ପିଲା ପାସ୍ କରିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ପ୍ରତିଶତ ପିଲା ପାସ୍ କରିଛନ୍ତି। ଏବଂ ଆମର ମୋଟାମୋଟି କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ 8ଟି ଯାକ ଜିଲ୍ଲାରେ 60%ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ପାର୍ଲରରେ ଲେଡି ଲୁଟେରା ମେକଅପ୍ ଆଳରେ ଲୁଟି ନେଲେ ସୁନା ଚେନ୍, କିନ୍ତୁ ଖସି ପାରିଲେନି ପୋଲିସ ଜାଲରୁ। ପାର୍ଲର ମାଲିକାଣୀଙ୍କ ସମେତ 2 ଲେଡି ଲୁଟେରା ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତ ଜଣେ ଟେଲି ସିରିଏଲ ଅଭିନେତ୍ରୀ। ଲୁଟ୍ ସୁନା ଚେନ୍ ଫ୍ରିଜ୍ରୁ ଜବତ କରିଛି ପୋଲିସ।
ବ୍ୟୁଟି ପାର୍ଲରରେ ଲେଡି ଲୁଟେରା ମେକଅପ୍ ବେଳେ ଲୁଟି ନେଲେ ସୁନା ଚେନ୍। ଧରାପଡ଼ିଲେ ପାର୍ଲର ମାଲିକାଣୀଙ୍କ ସମେତ ଦୁଇ। ଫ୍ରିଜ୍ରୁ ଜବତ ହେଲା ଲୁଟ୍ ସୁନା ଚେନ୍। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଧରାପଡ଼ିଛନ୍ତି ବ୍ୟୁଟି ପାର୍ଲର ମାଲିକାଣୀ। ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ କର୍ମଚାରୀ ପ୍ରଜ୍ଞା ବଳଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପାର୍ଲରର ଫ୍ରିଜ୍ ପଛପଟେ ଥିବା ପାଣି ପାତ୍ରରୁ ଜବତ ହୋଇଛି ଲୁଟ୍ ସୁନା ଚେନ୍।
ସେ ହେୟାର କଟ୍ କରିବା ପାଇଁ ବସିଲେ ତ ସେ ଆପ୍ରନ୍ ଲଗେଇଦେଲେ। ଆପ୍ରନ୍ ଲଗେଇଗଲେ, ତାପରେ ମୁଁ ହେୟାର କଟ୍ କରିସାରିଲା ପରେ ମିରରରେ ଦେଖିଲା ବେଳକୁ ମୋର ଚେନ୍ଟା ନାହିଁ। ତ ତାଙ୍କୁ ପଚାରି ମୋର ଚେନ୍ ନାହିଁ ବୋଲି, ସେ କହିଲେ ତୁମର କେଉଁଠି ପଡ଼ିଯାଇଥିବ। ବହୁତ ଆର୍ଗୁମେଣ୍ଟ କଲେ ଯେ ନାଇଁ, ଏଠି ନାହିଁ, ଏଠି ନାହିଁ ବୋଲି କହିଲେ।
ଶନିବାର ପୂର୍ବାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ପତ୍ନୀ ଅଞ୍ଜୁଶ୍ରୀ ଅଳକା ମାର୍କେଟରେ ଥିବା ମଲ୍ଲିକା ପାର୍ଲରକୁ ଯାଇଥିଲେ।
ସେଠାରେ ଚୁଟି କାଟିବା ପରେ ଘରକୁ ଫେରିଥିଲେ। ଆଇନାରେ ମୁହଁ ଦେଖିବା ବେଳେ ବେକରେ ସୁନା ଚେନ୍ ନଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ପାର୍ଲରକୁ ଯାଇ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ଚେନ୍ ମିଳିନଥିଲା। ଓଲଟା ପାର୍ଲର ମାଲିକାଣୀ ଓ କର୍ମଚାରୀ ପାଟିତୁଣ୍ଡ କରିଥିଲେ। ଏ ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ଯାଞ୍ଚ ପରେ ଫ୍ରିଜ୍ ପଛରେ ଥିବା ପାଣି ପାତ୍ରରୁ ମିଳିଥିଲା ଲୁଟ୍ ସୁନା ଚେନ୍।
ଆଗରୁ ବି ତାଙ୍କର ଜଣେ ପଡ଼ୋଶୀଙ୍କର ଏମିତି କାନଫୁଲଟେ ବି ଯାଇଥିଲା। ତେଣୁ ସିଏ ଏଇଥିରେ ସନ୍ଦେହ କଲେ, ତାଙ୍କୁ ପଚାରିଲେ, ସିଏ କହିଲେ ନାଇଁ, ଏଠି କିଛି ଯାଇନି। ଆଉ ସିଏ ଯାଇ ଘରୁ ପୁଣି ତାଙ୍କ ମିଷ୍ଟରଙ୍କୁ ଧରିକି ଆସିଲେ। ଏଠି ପଚରା ପଚରି କଲା ପରେ ସିଏ ଯେମିତି ଆର୍ଗ୍ୟୁମେଣ୍ଟ କଲେ, ସେ ମ୍ୟାଡ଼ାମ୍ ଗଲେ, ଆମର ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ପୋଲିସ ଆସିକି ନିଜେ ରେଡ୍ ହ୍ୟାଣ୍ଡରେ ଧରିଲା। ଆଉ।
ପୂର୍ବରୁ ମଧ୍ୟ ପାର୍ଲରରୁ ଜଣେ ମହିଳାଙ୍କ କାନଫୁଲ ଗାୟବ ହୋଇଥିଲା, କିନ୍ତୁ ସେତେବେଳେ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ନ ହେବାରୁ ଚାପି ଯାଇଥିଲା। ଏହି ଗୋଟିଏ ମାମଲା ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।